ଯୁବତୀଙ୍କ ଉପରେ ଚଢିଗଲା ମୋ ବସ୍। ପ୍ରତିବାଦରେ ତାତିଲେ ଲୋକେ। ଯୁବତୀଙ୍କୁ ଚାକିରି ଦାବି ସହ 15ରୁ ଅଧିକ ଗାଡ଼ି ଅଟକ। 3 ଘଣ୍ଟା ପରେ ସ୍ୱାଭାବିକ ହେଲା ଯାତାୟାତ। ଭୁବନେଶ୍ବର ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ସକାଳେ ଜଣେ ଯୁବତୀ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମୋ ବସ୍। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଚାଲୁଥିବା 15ଟି ମୋ ବସ୍କୁ ଅଟକାଇ ରଖିଥିଲେ। ଯୁବତୀଙ୍କୁ କ୍ରୁଟ୍ରେ ସରକାରୀ ନିଯୁକ୍ତି ଦେବା ଦାବି କରିଥିଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ଓ ଏକ ପ୍ଲାଟୁନ ଆଇଆରବି ଯବାନଙ୍କୁ ମୁତୟନ କରାଯାଇଥିଲା। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଓ ଜୋନ୍ 6 ଏସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଟ୍ରାଫିକ୍ ବ୍ୟବସ୍ଥା ସ୍ୱାଭାବିକ ହୋଇଛି।
ଦାବି ପଇସା ମିଳୁ। କ୍ରୁଟ୍ ଅଫିସର ସାଙ୍ଗେ ସାଙ୍ଗେ ଆସୁ। ପୋଲିସ ଜାଣିନାହାନ୍ତି କ୍ରୁଟ୍ ଅଫିସର କୋଉଠି ଅଫିସ, ତା ଫୋନ ନମ୍ବର ନାହିଁ। କ୍ରୁଟ୍ ଅଫିସରକୁ ଏବେ ବର୍ତ୍ତମାନ ଡକାନ୍ତୁ। ବର୍ତ୍ତମାନ 3.5 ଘଣ୍ଟା ହେଲା, କ୍ରୁଟ୍ ଅଫିସର କାହିଁ? ଗୋଟେ ଏଇଭଳିଆ ଯଦି ନର୍ମାଲ ଲୋକ ହେଇଥାନ୍ତା, କ'ଣ ହେଇଥାନ୍ତା?
ଡାଇରେକ୍ଟ କହିବ ଆଜ୍ଞା, ଅଟୋ ବାଲାମାନଙ୍କୁ ଗାଡ଼ି ଦଉଛନ୍ତି। ଅଟୋ ବାଲା କେବେ ବସ୍ ଚଲେଇ ପାରିବେ କି ଆପଣ କୁହନ୍ତୁ? ଗୋଟେ ଗାଡ଼ି ଯଦି ବାଁ ପଟେ ସାଇଡ୍ ହେଇକି ଲାଗିବ, ସେ ଡାହାଣ ପଟରୁ ଓଭରଟେକ୍ କରିକି ବାଁ ପଟେ ଲଗେଇବ। ଆଜ୍ଞା, ଡ୍ରାଇଭର ନିୟମ ଯଦି ଜାଣିନାହାନ୍ତି, ତାହେଲେ ଆମଠୁ ଶିଖନ୍ତୁ ଡ୍ରାଇଭିଂ।
ଦୁର୍ଘଟଣା ପରେ ଯୁବତୀଙ୍କୁ ଉଦ୍ଧାର କରି ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଆହତ ଯୁବତୀଙ୍କ ନାମ ଝିଲି ସୋହଲା। ସମ୍ବଲପୁରର 20 ବର୍ଷୀୟା ଝିଲି ଭୁବନେଶ୍ୱରରେ ଏକ ବ୍ୟୁଟି ପାର୍ଲରରେ କାମ କରନ୍ତି। ଆଜି ସକାଳୁ ପାର୍ଲର ଯିବାକୁ ବାହାରିଥିବା ବେଳେ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ନିକଟରେ ଘଟିଥିଲା ଦୁର୍ଘଟଣା। ତେବେ ମୋ ବସ୍ର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍ ଏବଂ ଡ୍ରାଇଭରକୁ ଅଟକ ରଖିଛି ଚନ୍ଦ୍ରଶେଖର ପୋଲିସ। ଡ୍ରାଇଭର ବିରୋଧରେ କ୍ରିମିନାଲ କେସ୍ ରୁଜୁ ହୋଇଥିବା ବେଳେ ବେପରୁଆ ଗାଡ଼ି ନ ଚଳାଇବାକୁ ଅଧିକାରୀଙ୍କୁ ତାଗିଦ କରିଛି ପୋଲିସ।
ଆମେ ହଜାର ହଜାର ସଂଖ୍ୟାର ପିଲାମାନେ ଆସିକି ସେ ଭଉଣୀଙ୍କ ପାଇଁ ଆମେ ରାସ୍ତାରେ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ପ୍ରୋଟେଷ୍ଟ କଲୁ। କ୍ରୁଟ୍ ମେମ୍ବର ଆସିଲେନି। ଯାହା ହେବ ଜଣାପଡ଼ୁଛି ଥାନା ଗଲା ପରେ କ'ଣ ହେବ କ'ଣ ନାହିଁ। ହାତ ଗୁଞ୍ଜାରେ ତ ସବୁ କାଲି ଚାଲିଛି। ଏ ବି ମାନେ ସେଇ ଫାଇଲ୍ ତଳେ ହିଁ ୟାଙ୍କ ଗୁଞ୍ଜା ହେଇଯିବ। ତ ସିଏ ତାଙ୍କ କମ୍ପେନସେସନ୍ ପାଇବେ କି ନ ପାଇବେ, ସେଟା ତ ଭଗବାନ ଜାଣନ୍ତି।
ମୋ ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କଲେଜ ଷ୍ଟୁଡେଣ୍ଟ ସହିତ ଆକ୍ସିଡେଣ୍ଟ ହେଇଥିଲା, ସେ ଇଞ୍ଜୋର୍ଡ଼ ଅଛନ୍ତି। ତାପରେ ଲୋକେ ଟିକେ ବ୍ୟତିବ୍ୟସ୍ତ ହୋଇ କିଛି ଗାଡ଼ିକୁ ଅଟକ ରଖିଥିଲେ ମୋ ବସ୍। ଟ୍ରାଫିକ୍ ନର୍ମାଲ ଅଛି, ଟ୍ରାଫିକ୍ ଫ୍ଲୋ ଅଛି। ଆମେ ଲୋକଙ୍କୁ ବୁଝାସୁଝା କରୁଛୁ, ଯେଉଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛୁ ଏବଂ ଯାହା ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ବସ୍ରେ ଦକ୍ଷ ଓ ତାଲିମପ୍ରାପ୍ତ ଡ୍ରାଇଭରଙ୍କୁ ନିଯୁକ୍ତି ଦେବାକୁ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସାହୁଙ୍କ ସହ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।